ଦେଖନ୍ତୁ, ଗତ 29 ତାରିଖ ସେପ୍ଟେମ୍ବର ମାସ ମୋର ପୋଚିଲିମା ପଞ୍ଚାୟତ ଅଫିସରୁ ତାଲା ଭାଙ୍ଗିକି ଲାପଟପ୍, ମୋବାଇଲ ଫୋନ୍, ଆକ୍ୱାଗାର୍ଡ଼ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଚୋରି କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ ହୋଇଥିଲା ଆମର ହିଞ୍ଜିଳି ଥାନାରେ। ତଦନ୍ତ ଭାର ନେଇଥିଲେ ଆମର ଅଗୁପାତ୍ର, ସବ୍ ଇନ୍ସପେକ୍ଟର ଅଗୁପାତ୍ର। ସେ ତଦନ୍ତ କରିବା ସମୟରେ ଗତକାଲି ଖବର ଆସିଲା ଯେ ଆଡ଼ପଡ଼ା ଗାଁରେ ଗୋଟେ ଲୋକ ଲାପଟପ୍ଟା ବିକ୍ରି କରିବା ପାଇଁ ଯାଇଛି। ଏ ଖବରଟା ଆସିଲା ପରେ ଆଇଆଇସିଙ୍କ ନେତୃତ୍ୱରେ ଆଉ ଅନ୍ୟ ଷ୍ଟାଫ୍ ଯାଇକି ତାକୁ ଧରିଲେ। ଧରିବା ସମୟରେ ଲାପଟପ୍ଟି ଜବତ କଲେ ଏବଂ ତାକୁ ଥାନାକୁ ଆଣି ପଚରା ପଚରି କରିବା ସମୟରେ ସିଏ କନଫେସ୍ କଲା ଯେ ବିଭିନ୍ନ ଜାଗାରୁ, ମାନେ ପାଟପୁର ଥାନା ଅଞ୍ଚଳରୁ, ଆସ୍କା ଥାନା ଅଞ୍ଚଳରୁ, ତାପରେ ବ୍ରହ୍ମପୁର ସଦର ଥାନା ଅଞ୍ଚଳରୁ ଏବଂ ଦିଗପହଣ୍ଡି ଥାନା ଏବଂ ଆନ୍ଧ୍ରାରୁ ମଧ୍ୟ ଚୋରି କରିଛି ବୋଲି। ଏଇ ପଚରା ପଚରି ସମୟରେ ଆମେ ତାଠୁ ଜିନିଷ ବି ଜବତ କଲୁ। ତା ଘରୁ, ସିଏ ବ୍ରହ୍ମପୁରରେ ଭଡ଼ା ଘରେ ରହୁଥିଲା ଯାଇକିନା, ତା ଘରୁ କିଛି ଜିନିଷ ଜବତ କରାଗଲା ଏବଂ ଅନ୍ୟ ଜିନିଷ ଯେଉଁ ଯାହାକୁ ଦେଇଥିଲା ତାଙ୍କୁ ବି ଆମେ ଧରିଛୁ। ଆଉ ସେମାନଙ୍କ ନାଁ ହେଉଛି, ଏ ମେନ୍ ଆସାମୀର ନାଁଟି ହେଉଛି ଆପଣଙ୍କର ଚନ୍ଦ୍ରଶେଖର ବାଡ଼ତିଆ ଏବଂ ଯାହାକୁ ଯେ ଡିସ୍ପୋଜାଲ୍ ଯାହାଦ୍ୱାରା କରୁଥିଲା ସେମାନେ ହେଉଛନ୍ତି ବ୍ରହ୍ମଚାରୀ ପ୍ରଧାନ ଏବଂ ଶ୍ରୀକାନ୍ତ ସାବତ। ଏମାନଙ୍କ ଘରୁ ମଧ୍ୟ ଜବତ କରାଯାଇଛି ଜିନିଷ ଗୁଡ଼ାକ। ଏମାନେ ଆଉ ପ୍ରାୟ ଲକ୍ଷାଧିକ ଟଙ୍କାର ମାନେ ସମ୍ପତ୍ତି ଜବତ କରାଯାଏ। ଜବତି ଯେଉଁଗୁଡ଼ା ଜିନିଷଟା ହେଉଛି, ମୁଁ କହିଦେଉଛି ଆପଣଙ୍କୁ, 5ଟି ଲାପଟପ୍ ଜବତ କରାଯାଇଛି, 2ଟା CPU ଜବତ କରାଯାଇଛି, 2ଟା ମନିଟର, ଗୋଟେ କ୍ୟାନନ୍ ପ୍ରିଣ୍ଟର, ଗୋଟେ AC, Sony TV, Panasonic TV, LG TV, Ahuja amplifier, water pump ହେଉଛି 5ଟା, ମୋବାଇଲ ଫୋନ୍ ଜବତ କରାଯାଇଛି, ୱେବ୍ କ୍ୟାମେରା ଜବତ କରାଯାଇଛି, ହାର୍ଡ଼ ଡିସ୍କ, ଏମିତି ଅନେକ ଜିନିଷ ଜବତ କରାଯାଇଛି। ଏବଂ ଯେ ତା'ର ମୋଟର ସାଇକେଲଟା ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ସେ ମୋଟର ସାଇକେଲରେ ଯାଇକି ଚୋରି କରୁଥିଲା, ନିଜେ ଯାଇକିନା ଚୋରି କରି ନେଇ ପଳେଇ ଆସୁଥିଲା। କେସ୍ ଅଛି ଆପଣ କ୍ୟାଭିଟି ପୋଲିସ ଷ୍ଟେସନ ଅଣ୍ଡରରୁ ଯାଇକି ସେଠି ମଧ୍ୟ ଚୋରି କରିଥିଲା ଆପଣଙ୍କର। ସିଏ ତାର ମୁଁ ଦେଖୁଛି, ତାର କେସ୍ ରେଫରେନ୍ସ ଯାହା ଦେଖୁଛି, ସିଏ ଆଜି ପର୍ଯ୍ୟନ୍ତ ଯାହା କହିଛି, ଆମ ପାଖରେ କନଫେସ୍ କରିଛି, 5 6ଟି ଟେମ୍ପୁଲ, 2ଟା ହେଉଛି RI office, ସେଗୁଡ଼ା ମୁଁ କହିଦେଉଛି ଆପଣ। କାଳୀ ଟେମ୍ପୁଲ ବାଳକୃଷ୍ଣପୁର ହେଉଛି ଆପଣ ବ୍ରହ୍ମପୁର ସଦର, ଟିକରପଡ଼ା ଶିବ ଟେମ୍ପୁଲ ବ୍ରହ୍ମପୁର ସଦର, କାଳୀ ଟେମ୍ପୁଲ ସମରଝୋଳ ହେଉଛି ହିଞ୍ଜିଳି, ପାଟପୁର ଅଞ୍ଚଳର ନୀଳକଣ୍ଠେଶ୍ୱର, ଏରେଣ୍ଡା, ଖୋଲାଡ଼ି ଟେମ୍ପୁଲ ଏ ଜାଗାରୁ ଚୋରି କରିଛି। RI office ହେଉଛି ବାଙ୍ଗରଡ଼ା, ନଳହନ୍ତା, ଏମାନେ ପାଟପୁର ଆସ୍କାର। ପଞ୍ଚାୟତ ଅଫିସ୍ ପୋଚିଲିମା, ମୁଁ ଯେଉଁଟା କହିଲି ଆପଣଙ୍କୁ। ହସ୍ପିଟାଲ ମଧ୍ୟ ଅଲାରିଗଡ଼ର ସେଠୁ ମଧ୍ୟ ପଞ୍ଚାୟତ ଅଫିସରୁ ଏବଂ ମେଡ଼ିକାଲ ଗୋଟେ ମେଡ଼ିକାଲ ଅଲାରିଗଡ଼ା ଏବଂ ସ୍କୁଲ ହେଉଛି ଗୋଟେ ହେଉଛି ସୁଧିପାଲି ହାଇସ୍କୁଲ, ସୁଣ୍ଡିପଲ୍ଲୀ ହାଇସ୍କୁଲ ଏବଂ ଶ୍ରୀକାକଲମର ଗୋଟେ ଖଜୁରିଆ ହାଇସ୍କୁଲ, କାଭିଟି ପୋଲିସ ଷ୍ଟେସନ। ସିଏ ଯାହା କହୁଥିଲା ଯେ ଯେତେବେଳେ ସେ ଘରେ ତାର ଚୋରି କଲା, ତାଙ୍କ ଘରେ ତା ବାପା ମା ତାକୁ ବିଦା କରିଦେଲେ। ସେ ଯାହା ବ୍ରହ୍ମପୁରରେ ଭଡ଼ା ଘରେ ରହିଲା, ଚୋରି କରିକି ମୋଟରସାଇକେଲଟା ବି କିଣିଛି ଆଉ ମୋଟର ସାଇକେଲ ନିଜେ ଆସି ଦିନରେ ରେକି କରିବ ଆଉ ଅଫିସ, ମନ୍ଦିର ଏଗୁଡ଼ାକୁ ସେ ଟାର୍ଗେଟ୍ କରେ। ଦିନରେ ଆସି ରେକି କରିବ, ରାତିରେ ଆସି ତାକୁ ଚୋରି କରିବ, ଚୋରି କରି ନେଇ ପଳେଇବ ତାର।
ଏ ସ୍କୋୟାର ଡ୍ରିମ୍ ଫିଲ୍ମସ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଫଟୋଗ୍ରାଫି ଓ ସିନେମାଟୋଗ୍ରାଫିର ଅତ୍ୟାଧୁନିକ ଟେକ୍ନୋଲୋଜି। ଏଠାରେ ଆମେ ଆପଣଙ୍କୁ ପ୍ରଦାନ କରୁଛୁ photography, 4K cinematic video, drone shoot, Karishma album, pre occasion photoshoot, family photo frame, video invitation ଇତ୍ୟାଦି। ଡେରି କରନ୍ତୁ ନାହିଁ, ଆଜି ହିଁ ଯୋଗାଯୋଗ କରନ୍ତୁ ଏବଂ ସୁଲଭ ଦରରେ ଆପଣଙ୍କ ପ୍ରୋଗ୍ରାମ ଆମ ସହ ବୁକ୍ କରନ୍ତୁ। ସ୍କ୍ରିନ୍ରେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।